On our side. I don't wanna waste what's left. The storms we chase are leading us, and love is all we'll ever trust.
ଏବେ ଟାଇମ୍ ହେଇଗଲା, ଉଠ। ଆରେ ଫ୍ରେଣ୍ଡ, ପୁରା ଟାଇମ୍ ହେଇଗଲାଣି। ଆକ୍ଚୁଆଲି ମାନେ ଆମକୁ ଯିବାର ଅଛି ମୁମ୍ବାଇ ଟୁ ଭୁବନେଶ୍ୱର ଜର୍ଣ୍ଣି ଯିବାର ଅଛି। ସେଥିପାଇଁ ମୁଁ ଆଲାରାମ ଦେଇକି ଉଠିଲି ଆକ୍ଚୁଆଲି 6ଟାରେ, କିନ୍ତୁ ଶୋଇବାର ତ ଟିକେ ତ ଜାଣିଥିବେ ଲେଟ୍ ହେଇଯାଏ। ଶୋଇଗଲେ ତ ଆଖି ତ ଲାଗିଯାଏ, ଆଉ ସେଥିପାଇଁ ଉଠିବାକୁ ଟିକେ ଲେଟ୍ ହେଇଥାଏ। ତ ଫ୍ରେଣ୍ଡ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ଆପଣଙ୍କୁ ଦେଖିବାର ଅଛି, ଭ୍ଲଗ୍। ଆଉ ଯଦି ଆପଣ ଫ୍ଲାଇଟ୍ରେ ଜର୍ଣ୍ଣି କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତାହେଲେ ଆପଣଙ୍କୁ ଆଜି ବହୁତ ଇଣ୍ଟରେଷ୍ଟିଂ ସହିତ ବି କିଛି ମାନେ ଏନ୍ଜୟ କରିବେ, ତା ସହିତ ବି ଆପଣଙ୍କୁ ଆଜି କିଛି ମଜା ମିଳିବ। ତାହେଲେ ଫ୍ରେଣ୍ଡ, ଆଜି ମୁମ୍ବାଇ ଟୁ ଭୁବନେଶ୍ୱର ମୁଁ ଯିବି। ଆପଣ ଯଦି ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯାଉଛନ୍ତି, ଦେଖ ଭାଇ ଲେଟ୍ ହେଇଗଲା, ଉଠିକି ପଳେଇଲେ ଗାଧୋଇବା ପାଇଁ। ଦେଖ କେତେ ଦୁଶ୍ମନ। ଏବେ ମୋତେ ତୟାର ହେବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲେ ଆକ୍ଚୁଆଲି 7ଟା। କେମିତି ପ୍ରୋସେସ୍ କ'ଣ ମୁଁ ଭିଡ଼ିଓରେ ଆଜି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଆଜି ପୁରା ଦେଖେଇବି, ତା ସହିତ ପୁରା ମଜା ନେବା। ଆଜି ପୁରା ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ। ଆଉ ଚାଲନ୍ତୁ, ଏବେ ଆମେ ରେଡ଼ି ହେଇକି ବାହାରିବା ମୁମ୍ବାଇ ଟୁ ଭୁବନେଶ୍ୱର ଫ୍ଲାଇଟ୍ ଆଜି କେମିତି ଜର୍ଣ୍ଣି ଅଛି, ଇଣ୍ଟରେଷ୍ଟିଂ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଫାଇନାଲି ଏବେ ଆମେ ରେଡ଼ି ହେଲୁ ଏବେ ବାହାରିବା ପାଇଁ। ଆଉ ଆମେ ଯାଉଛୁ ଦୁଇ ଜଣ, ଇଏ ଭାଇ ଆମେ, ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଓଡ଼ିଶାରେ, ମୋର ହେଉଛି ଭଦ୍ରକ। ଆମେ ଦୁଇ ଜଣ ଏବେ ଫାଇନାଲି ଏବେ ରେଡ଼ି ହେଲୁ, ଏବେ ଯିବୁ। ଜାଣିଥିବେ ସୋ ଗାଇଜ୍, ବହୁତ ଲେଟ୍ ହେଇଗଲା କେମିତି ଇଏ କରିକି ଯିବା ପାଇଁ, ସେଥିପାଇଁ ଟ୍ରେନ୍ ଦରିଆରେ ଅଛି। କେମିତି ଆପଣଙ୍କୁ ଫ୍ଲାଇଟ୍ରେ କେମିତି ଷ୍ଟେପ୍ ଷ୍ଟେପ୍ ଯଦି ଆପଣ ଫାଷ୍ଟ ଜର୍ଣ୍ଣି କରୁଛନ୍ତି, ତାହେଲେ ଆଜି ଦେଖିବେ ଭିଡ଼ିଓରେ ପୁରା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଜି ଭିଡ଼ିଓ। ସୋ ଗାଇଜ୍, ଏବେ ଷ୍ଟାର୍ଟ କରିବା, କେମିତି କ'ଣ ଆମେ ଫାର୍ଷ୍ଟ ଷ୍ଟେପ୍ କେମିତି ଯାଉଛୁ, ସେକେଣ୍ଡ ଷ୍ଟେପ୍, ଥାର୍ଡ଼ ଷ୍ଟେପ୍, ଏମିତି ବହୁତ ଆପଣ ଆଜି ଭିଡ଼ିଓରେ ଦେଖିବାକୁ ପାଇବେ। ସୋ ଗାଇଜ୍, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏବେ ଆମେ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ମୁମ୍ବାଇ ଷ୍ଟେସନ୍। ଆଉ ଏବେ ଯିବୁ ଏବେ ଏୟାରପୋର୍ଟ। ଏବେ ଟିକେ ଫାଇନାଲ୍ ପହଞ୍ଚି ଯାଇଥିଲୁ, ଆପଣଙ୍କୁ ଦେଖେଇବୁ ବୋଲି। ଏବେ ଖାଇବୁ, ଏବେ ଖାଇକି ତାପରେ ଆମେ ଯିବୁ। ବହୁତ ଟାୟାର୍ଡ଼ ହେଲୁଣି 2 ଘଣ୍ଟା ଆସିବା ପୂର୍ବରୁ ଗାଇଜ୍। ଆଉ ଏବେ ଯିବା, କେମିତି ଆପଣଙ୍କୁ ଦେଖେଇବା ଷ୍ଟେପ୍ ଟୁ ଷ୍ଟେପ୍, କେମିତି ଆପଣ ଦେଖିବେ ପ୍ରୋସେସ୍ ପୁରା ଇଏ ଆପଣଙ୍କୁ ମୁଁ ପୁରା ଏଇ ଭିଡ଼ିଓ ମାଧ୍ୟମରେ ତ ମୁଁ ଦେଖେଇବି। ଆପଣ ଦେଖିପାରୁଛନ୍ତି ମୁଁ ରେଲୱେ ଷ୍ଟେସନରେ ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ତ ଗାଇଜ୍, ଆଉ ଆପଣ ପୁରା ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଯିବି ଏୟାରପୋର୍ଟ ଫାଇନାଲି, ସେଇଟା ଲାଷ୍ଟ ଟାଇମ୍, ତାପରେ ଆମେ ଯିବା। କେମିତି ପ୍ରୋସେସ୍ ତ ମୁଁ ଆପଣଙ୍କୁ ବତେଇବି। ତ ଗାଇଜ୍,
Last 2 weeks just grinning. I spent the last 2 weeks just grinning. Trying to work you out is killing. Ever since our hearts been missing.
ଆପଣ ଦେଖିପାରୁଥିବେ ଗାଡ଼ି ଏବେ ଆମେ ଆସିକି ପହଞ୍ଚିଯାଇଛୁ। ଓଲାରେ ବୁକିଂ କରିଥିଲୁ ଅଲରେଡ଼ି, ଗାଡ଼ି ପହଞ୍ଚିଯାଇଛି। ଏବେ ଆମେ ଯିବୁ ଏୟାରପୋର୍ଟ। ଏୟାରପୋର୍ଟରୁ ଯାଇକି ତାପରେ ସେଠି ଆପଣଙ୍କୁ ସିଷ୍ଟମେଟିକ୍ ଦେଖେଇବୁ। ଏବେ ଆମେ ଗାଡ଼ିରେ ବସିବୁ, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଏବେ ଗାଡ଼ିରେ ଏବେ ବସୁଛି ଫ୍ରେଣ୍ଡ। ତ ଏବେ ମୁଁ ଫାଇନାଲି
ହୁଡି ପିନ୍ଧିଛି।
ହଁ, ଫାଇନାଲି ମୁଁ ବସିଗଲି। ତ ଦେଖିପାରୁଛନ୍ତି ଆପଣ, ଏବେ ଆମେ ଯାଉଛୁ ଏୟାରପୋର୍ଟ। ଆଉ ତ ବହୁତ ପୁରା ଟାୟାର୍ଡ଼ ହେଇଗଲୁଣି, ସକାଳ ତ ମାନେ 7ଟାରୁ ତ ବାହାରିଲୁ, ଏବେ ଯିବୁ ଏୟାରପୋର୍ଟ। ଏୟାରପୋର୍ଟରେ ପହଞ୍ଚିଲା ପରେ ସେଠି କ'ଣ ଚେକିଂ ଅଛି ତ ସେଠି ଆମେ ଦେଖିବା। ତ ଆପଣ ଦେଖିପାରୁଛନ୍ତି ତ ଓଲା ମାଧ୍ୟମରେ ଆମେ ବୁକିଂ କରିଥିଲୁ। ବୁକିଂ କଲା ପରେ ଗାଡ଼ି ଆସିଲା, ଏବେ ଆମେ ଯାଉଛୁ। ତ ସେଠି ପହଞ୍ଚିବା। ତ ବ୍ଲଗ୍ ଆହୁରି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଆପଣମାନେ ପୁରା ମିସ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ହେବ। ଆପଣଙ୍କୁ ମୁଁ ପ୍ରତି ଯେଉଁଠି ଯାହା ଇଏ କରୁଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ତ ଏମିତି ବ୍ଲଗ୍ ଓଡ଼ିଆରେ ଆଜି ଆପଣ ଆଜି ପ୍ରଥମ ଥର ପାଇଁ ଦେଖୁଥିବେ। ତ ଏମିତି ବ୍ଲଗ୍ କେଉଁଠି ଆପଣ ଦେଖିଥିବେନି। ମୁଁ ଆହୁରି କୋସିସ କରୁଛି ଆହୁରି ଆପଣଙ୍କୁ ଭଲ କରିବା ପାଇଁ ଆଗକୁ। ତ ଆଜିକାର ବ୍ଲଗ୍ ଆଜି କେମିତି ହେଉଛି ଆପଣ ଦେଖିବେ, ଆପଣଙ୍କୁ ବି କିଛି ଟିପ୍ସ ଦେବି, ତା ମଧ୍ୟରେ ଆପଣ ବି ଜାଣିବେ। ଫାଇନାଲି ଆମେ ଆଜି ଏୟାରପୋର୍ଟରେ ଆସି ପହଞ୍ଚି ଯାଇଛୁ। ଏବେ ଆମର ଏଣ୍ଟ୍ରି କରିବା ପାଇଁ ଏବେ ଯିବୁ। ଏଣ୍ଟ୍ରି କରିବା ସମୟରେ ଆପଣ ଦେଖିପାରୁଥିବେ, ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ କେମିତି ଏଣ୍ଟ୍ରି ହେବ। ଫାଷ୍ଟ ଆପଣ କେମିତି କ'ଣ ID proof ଦେବେ, କ'ଣ କରିବେ ଏଣ୍ଟ୍ରି କରିବା ପାଇଁ। ଆପଣଙ୍କ ପାଖରେ ଯାହା ବି ଡକୁମେଣ୍ଟ ପ୍ରୁଫ୍ ଥିବ, ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଫାଷ୍ଟ ଯାଇକି ଚେକ୍ କରିବେ। ଚେକ୍ କରିକି ତାପରେ ବୋର୍ଡ଼ିଂ ପାସ୍ ନେବେ। କେମିତି କ'ଣ ହେବ ମୁଁ ଦେଖେଇବି, ଆପଣ ଦେଖିପାରୁଥିବେ। ତ ଆମେ ଭିତରକୁ ଏଣ୍ଟ୍ରି କରୁଛୁ, କ'ଣ ID proof. ଦେଖିପାରୁଥିବେ, ମୁଁ ଆପଣଙ୍କୁ ଚେକିଂ ସମୟରେ ଆପଣଙ୍କୁ ଦେଖେଇ ପାରୁନି, କାରଣ ଆଲାଉ ନାହିଁ ସିକ୍ୟୁରିଟି ପାଇଁ ମୋବାଇଲ, ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନି। ଯାହା ମୁଁ କୋସିସ କରିମି ଆପଣଙ୍କୁ ଟିକେ ଭ୍ଲଗ୍ରେ ଇଣ୍ଟରେଷ୍ଟିଂ କରିବା ପାଇଁ, କିନ୍ତୁ ମୋତେ ପୋଲିସ ମନା କଲେ। ସରି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ। ତ I am extremely sorry. ମୁଁ ଏବେ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କରିବାକୁ ଆପଣ ସିମ୍ପଲି ଆପଣଙ୍କ ପାଖରେ ଯାହା ID proof ଥିବ ଦେବେ। ମୁଁ ଏବେ ଏଣ୍ଟ୍ରି କରୁଛି ଫ୍ରେଣ୍ଡ। ତ ଫ୍ରେଣ୍ଡ ସରି, ମୁଁ ଆକ୍ଚୁଆଲି ଆପଣଙ୍କୁ କେମିତି ବୋର୍ଡ଼ିଂ ପାସ୍ କେମିତି ଇଏ ହେବା କଥା ମୁଁ ଦେଖେଇ ପାରିଲିନି। ତ କ'ଣ ସେଠି ଆଲାଉ ଥିଲାନି। କିନ୍ତୁ ସିମ୍ପଲି ଆପଣ ଯେତେବେଳେ ଫ୍ଲାଇଟ୍ରେ ଜର୍ଣ୍ଣି କରିବେ, ଆପଣଙ୍କୁ ସିମ୍ପଲି ବୋର୍ଡ଼ିଂ ପାସ୍ ଯଦି ଆପଣ ଅନଲାଇନ୍ରୁ ଯଦି ଆପଣଙ୍କୁ ମିଳିଯାଇଥିବ, ତାହେଲେ ଆପଣ ବାହାର କରିପାରିବେ। ଆଉ ଯଦି ନ ମିଳିଥିବ, ତାହେଲେ ଆପଣ କ'ଣ କରିବେ? ତ ସେଠି ମେସିନ୍ ଥିବ, ମେସିନ୍ ମାଧ୍ୟମରେ ଆପଣଙ୍କର PNR number entry କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ତ ନାମ ସିଲେକ୍ଟ ଆସିଯିବ। ସିଲେକ୍ଟ ଆସିଲା ପରେ ଆପଣଙ୍କୁ ବୋର୍ଡ଼ିଂ ବାହାର କରିଦେବେ। ତ ବାହାର କଲା ପରେ ଡାଇରେକ୍ଟ ଆପଣ ଯାଇକି ଚେକ୍ ଇନ୍ କରିବେ। ଆପଣଙ୍କ ଲଗେଜ୍ ବ୍ୟାଗ୍ 15 କେଜି ପ୍ଲସ୍ ଆଠ ଆପଣଙ୍କର କ୍ୟାରିୟନ୍ ବକ୍ସ 7 କେଜି, 7 କେଜି ବ୍ୟାଗ୍ ଆପଣ ଆଡ଼୍ କରିଦେବେ। ତ 15 କେଜି ଆପଣଙ୍କର ତ ଡାଇରେକ୍ଟ ପଳେଇବ। ତା ସହିତ ବି ଲେବୁଲ୍ ଦେଇଥିବେ, ଯେଉଁ ତାଙ୍କର ଯେଉଁ ଫ୍ଲାଇଟ୍ରେ ଯାଇଥିବେ, ତ ସେଇ ଫ୍ଲାଇଟ୍ରେ ଦେଇଥିବେ। ସିମ୍ପଲ୍, କିଛି ଆପଣଙ୍କୁ ମାନେ ଏଥିରେ ଟେନସନ୍ ନେବାର ନାହିଁ, ଇଏ କରିବାର ନାହିଁ। ସେଥିପାଇଁ ଆପଣ ପୁରା ସିମ୍ପଲି ଆରାମସେ ବି କରିପାରିବେ, କିଛି ବି don't worry, ଠିକ୍ ଅଛି। ତ ମୁଁ ଆପଣଙ୍କୁ ସିକ୍ୟୁରିଟି ପ୍ରାଇଭେସି ସେଫ୍ଟି ପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। I am extremely so sorry friend. ତ ଗାଇଜ୍, ଏବେ ଦେଖିବା କ'ଣ କେମିତି ଅଛି ଆଗକୁ। ତ ମୁଁ ଆପଣଙ୍କୁ କିଛି କିଛି ଦେଖାଉଛି। ଏଠି ଗୋଟେ ଜିନିଷ ଆପଣ ବାହାରୁ ଖାଇକି ଆସିଥିବେ, ତ ମୋତେ ବହୁତ ଖରାପ ଲାଗୁଛି, କାରଣ ଏଠି ବହୁତ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ନିଜକୁ ବହୁତ ଖରାପ ଲାଗୁଛି, କିନ୍ତୁ ଭିଡ଼ିଓ କରିବା, ଇଏ କରିବା, ବାହାର ଜାଗାରେ ଆପଣ ପ୍ରଥମ ଥର ପାଇଁ ଓଡ଼ିଆ ଦେଖୁଛନ୍ତି, ବହୁତ ଲୋକ ଯାଉଛନ୍ତି, ଅନେକ ଯାଉଛନ୍ତି, ନିଜକୁ ତ ବହୁତ ମାନେ କ'ଣ ଲାଗୁଛି, ତ କହିବି କ'ଣ। ତ ସୋ ଗାଇଜ୍ ଫ୍ରେଣ୍ଡ, ତ ଏବେ ମୁଁ ଆପଣଙ୍କୁ ଆଉ କିଛି ଦେଖିବା। ତ ଗାଇଜ୍, ଆଉ ଫ୍ଲାଇଟ୍ ଆକ୍ଚୁଆଲି ଆମେ ତ ବୋର୍ଡ଼ିଂ ନେଇସାରିଲୁଣି। ଫ୍ଲାଇଟ୍ ଅଛି 5ଟା 5ଟା ସରି, ବୋର୍ଡ଼ିଂ ଅଛି 4ଟା 20 ଗେଟ୍ରେ, ତ 5ଟା 15ରେ ଫ୍ଲାଇଟ୍ ଅଛି, ତ ଯିବି। ତ ସେଥିପାଇଁ ସେଟାକୁ ବି ଟାଇମ୍ ୱେଟ୍ କରନ୍ତୁ guys.
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତ ସରି ଫ୍ରେଣ୍ଡ, ମୁଁ ଆସି ଡାଇରେକ୍ଟ ଫାଇନାଲି ଫ୍ଲାଇଟ୍ରେ ବସିଯାଇଛି। ତ ସିକ୍ୟୁରିଟି ପ୍ରାଇଭେଟ୍ ପାଇଁ ତ ମୋତେ ଭିଡ଼ିଓ ସୁଟ୍ କରିବାକୁ ପରମିସନ୍ ମିଳିଲାନି। So guys, sorry, I am extremely so sorry. ତ ଭିଡ଼ିଓ କାହାର ପ୍ରାଇଭେସି ସିକ୍ୟୋର ପାଇଁ, ସେଥିପାଇଁ ଭିଡ଼ିଓ କାହାକୁ ସେୟାର କରିପାରିବେନି। ଅଲରେଡ଼ି ମୁଁ ଯେତିକି କୋସିସ୍ କରିଛି ଆପଣଙ୍କୁ ଦେଖେଇବା ପାଇଁ ଭିଡ଼ିଓ ଦେଖୁଛ। ଅଲରେଡ଼ି ମୁଁ ଫ୍ଲାଇଟ୍ରେ ବସିଯାଇଛି, ଏବେ ଫ୍ଲାଇଟ୍ ଛାଡ଼ିବ। ଆଉ ତ ଆପଣ ଲଗ୍ଇନ୍ ଯେଉଁ ଚେକ୍ ଇନ୍ ଟାଇମ୍ର ବୋର୍ଡ଼ିଂ ପାସ୍ ତ ବହୁତ ସିମ୍ପଲ୍, କିଛି ବି ଇଏ ବି ନୁହଁ, ତ ଆରାମସେ ଆପଣ କରିପାରିବେ। ମୁଁ ଆପଣଙ୍କୁ ତ କହିଲି। ତ ଆପଣଙ୍କର ଯେଉଁ ଲଗେଜ୍ ଯେଉଁ ସେଟା ଆପଣଙ୍କର ଯେଉଁ ବେଲ୍ଟ ଯେଉଁ ଥିବ, ଲଗେଜ୍ ବେଲ୍ଟ ଆପଣଙ୍କର ସେମାନେ ଅଲରେଡ଼ି ଆପଣ ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବ, ସେ ସମୟରେ ସେମାନେ ଆପଣଙ୍କ ବ୍ୟାଗ୍ ବେଲ୍ଟରେ ମାନେ କନଭେୟର ବେଲ୍ଟ ହିସାବରେ ଆପଣଙ୍କ ପାଖକୁ ଆସି ପହଞ୍ଚିବ, ଆପଣ ତାକୁ ରିସିଭ୍ କରିବେ। ତ ଏତିକି ଟିପ୍ସ, ତ ଆଉ କିଛି ବିଶେଷ ନାହିଁ ଇମ୍ପୋର୍ଟାନ୍ସ। ଆଉ ଇଣ୍ଟରନ୍ୟାସନାଲର ଥୋଡ଼ା ସମ୍ ଡିଫରେନ୍ସ, ତ ଡୋମେଷ୍ଟିକ୍ ଆଣ୍ଡ ଇଣ୍ଟରନ୍ୟାସନାଲ ତ ଅଲରେଡ଼ି ସେମ୍, ଲେକିନ୍ ଥୋଡ଼ା ଡିଫରେନ୍ସ है। ତ ଗାଇଜ୍, ତ ଆପଣଙ୍କୁ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଏବେ ଫ୍ଲାଇଟ୍ ଏବେ ଯିବାକୁ ଏବେ ରେଡ଼ି ହେଉଛି, ତ ଆପଣଙ୍କୁ ଯିବ। ଆଉ ଯେତେବେଳେ ଆଉ ଗୋଟିଏ କଥା ରଖିଥିବେ, ଯେତେବେଳେ ଆପଣ ଫ୍ଲାଇଟ୍ରେ ବସିବେ, ବେଲ୍ଟ ୟୁଜ୍ କରିବେ। Main importance, very very importance belt. ତ ଆପଣ ବେଲ୍ଟ ୟୁଜ୍ କରିବେ, ତ ଫ୍ଲାଇଟ୍ ଛାଡ଼ିବ। ତାପରେ ଆପଣଙ୍କୁ ତ ଇନଷ୍ଟ୍ରକ୍ସନ୍ ପ୍ରତି ମିନିଟ୍ରେ ଆପଣଙ୍କୁ କନଫର୍ମ କରାଯାଉଥିବ। ତ ସୋ ଗାଇଜ୍, ତ ଆପଣ ଫଲୋ କରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. Waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତ ସୋ ଫ୍ରେଣ୍ଡ, ଫାଇନାଲି ଏବେ ଫ୍ଲାଇଟ୍ ଏବେ ଲ୍ୟାଣ୍ଡିଂ କରିଛି। ଏବେ ଆମକୁ ଯିବାକୁ ପଡ଼ିବ ବାହାରକୁ। ବାହାରକୁ ଗଲା ପରେ ତାପରେ ଆମକୁ ଆମର ଲଗେଜ୍ ଆମକୁ ଇଏ କରିବା। ଲଗେଜ୍ ଯେମିତି ଆପଣଙ୍କର ଲଗେଜ୍ ବେଲ୍ଟ ମାଧ୍ୟମରେ ସେମାନେ ଆପଣଙ୍କୁ ଛାଡ଼ିବେ। ଆପଣ ଫ୍ଲାଇଟ୍ ପହଞ୍ଚିବା ପୂର୍ବରୁ ଅଲରେଡ଼ି ବ୍ୟାଗ୍ ଆପଣଙ୍କୁ ଯେଉଁ କନଭେୟର ବେଲ୍ଟ ସାହାଯ୍ୟରେ ଆପଣଙ୍କୁ ପହଞ୍ଚେଇ ଦିଅନ୍ତି। ତ ଗାଇଜ୍, ତ ଆପଣଙ୍କୁ ଆଉ କିଛି ମୁଁ ଦେଖାଉଛି।
Last 2 weeks just grinning. Trying to work you out is killing. Ever since my heart's been missing.
Finally ଏବେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ତ କିଛି ଦେଖେଇ ପାରିଲିନି, ସିକ୍ୟୁରିଟି ପ୍ରାଇଭେସି ପାଇଁ ଆଲାଉଡ଼ ନାହିଁ ଫୋନ୍ ଆକ୍ଚୁଆଲି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। I am extremely so sorry once again. Okay friend. ତ ସୋ ଫ୍ରେଣ୍ଡ, ଫାଇନାଲି ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡକୁ କହିଥିଲି ପିକଅପ୍ କରିବା ପାଇଁ, ଅଲରେଡ଼ି ଆସିସାରିଛି। ତ ମୁଁ ଆପଣଙ୍କୁ ବହୁତ କିଛି ଭିଡ଼ିଓ ଫୁଟେଜ୍ ଦେଖିବାର ଥିଲା, କିନ୍ତୁ ମୁଁ ଆପଣଙ୍କୁ ଦେଖେଇଲିନି, ସିକ୍ୟୁରିଟି ପ୍ରାଇଭେସି ପାଇଁ ଆଲାଉଡ଼ ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଆଜି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ like, share, comment and subscribe କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଏକ ନୂଆ ଅପଡ଼େଟ୍ରେ ଆପଣଙ୍କ ସହିତ ଦେଖାହେବ। ତା ପର୍ଯ୍ୟନ୍ତ friend, bye bye, thank you so much and Bye bye. ତ ଫ୍ରେଣ୍ଡ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ କାଲି ନ୍ୟୁ ଅପଡ଼େଟ୍ରେ। କାଲି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି। ତ ତା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.
Is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.